ରାଜଧାନୀରେ ଜମିବାଡ଼ି ବିବାଦରୁ ଗଡ଼ିଲା ମୁଣ୍ଡ। ବଡ଼ ବାପ ପୁଅଙ୍କୁ ହତ୍ୟା କଲା ଦାଦା ପୁଅ ଭାଇ। ଡ୍ୟୁଟି ଆସିବା ବେଳେ ଭୁବନେଶ୍ୱର ଏମ୍ସ ଲ୍ୟାବ୍ ଆସିଷ୍ଟାଣ୍ଟ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳିମାଡ଼। ଅଭିଯୁକ୍ତ ଶିବ ଖୁଣ୍ଟିଆ ଫେରାର। ଖଣ୍ଡଗିରି ପୋଲିସର ତନାଘନା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା।
ପଶ୍ଚିମବଙ୍ଗର ଯେଉଁ ଦୁର୍ଗାପୁର ରହିଛି, ଦୁର୍ଗାପୁର।
ନୂଆପଡ଼ା ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ପୋଲିସ ବାହିନୀ। ନଭେମ୍ବର 11 ତାରିଖରେ ମତଦାନ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଘଟଣାରେ 4କୁ ବଢ଼ିଲା ଗିରଫଦାରୀ। ସ୍ଥାନୀୟ ଏସ୍ପି ଓ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କ ସହ କଥା ହୋଇଛନ୍ତି ଜାତୀୟ ମହିଳା କମିଶନ ସଦସ୍ୟା। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣା ଫେରାର ଅଭିଯୁକ୍ତଙ୍କ ଆକାଉଣ୍ଟ ଫ୍ରିଜ୍। ଶଙ୍କର ପୃଷ୍ଟି, ମୁନା ମହାନ୍ତିଙ୍କ ସମେତ 10 ଜଣଙ୍କ ଆକାଉଣ୍ଟ ଫ୍ରିଜ୍। ସେପଟେ ଫରେନ୍ସିକ୍ ଲ୍ୟାବ୍କୁ ଗଲା ଦଲାଲଙ୍କଠାରୁ ଜବତ ମୋବାଇଲ ଓ କମ୍ପ୍ୟୁଟର। 50,000 ପାଇଁ ନିଜ ଶିଶୁପୁତ୍ରକୁ ବିକିଦେଲା ମା। ସୁନ୍ଦରଗଡ଼ ପାଟମୁଣ୍ଡା ହାଟିଙ୍ଗରୁ ଆସିଲା ବିକଳ ଚିତ୍ର। ଜନ୍ମ ଦେବାର 2 ଦିନ ପରେ ଶିଶୁପୁତ୍ରକୁ ବିକି ଦେଇଥିବା ଆଶା ଦିଦିଙ୍କ ଅଭିଯୋଗ। ବିକ୍ରି ପରେ ମା ଫେରାର। ବିକଶିତ ଭାରତ ବିଲ୍ଡଥନ୍ 2025ର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୀତି ଆୟୋଗ ଅଟଳ ଇନୋଭେସନ ମିଶନ ସହଭାଗିତାରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ହେଉଛି ଆୟୋଜିତ। ବିଶ୍ୱର ସମାଧାନର କେନ୍ଦ୍ର ବନିବ ଭାରତ। ଖୋର୍ଦ୍ଧାର ଓଡ଼ିଆ ଛାତ୍ରୀମାନଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।